ଉପଲକ୍ଷେ ସଂଘ କର୍ମକର୍ତ୍ତାଙ୍କ ଶୀତ ବସ୍ତ୍ର ବଣ୍ଟନ। କନ୍ଧମାଳ ଜିଲ୍ଲା ତଥା ରାଜ୍ୟର ସମସ୍ତ ଜିଲ୍ଲାରେ 62ତମ 2024ରେ ହୋମଗାର୍ଡ ଦିବସ ପାଳନ ହୋଇଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ସମସ୍ତ ଥାନାରେ ଥିବା ଶୃଙ୍ଖଳିତ ହୋମଗାର୍ଡ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରଥମେ ପୋଲିସ ପଡ଼ିଆଠାରେ ହୋମଗାର୍ଡ ଆର୍ଆଇ ବାଲୁକେଶ୍ୱର କଚ୍ଛପ, ଜେନେରାଲ ଆର୍ଆଇ ବିସିଂ ସପରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ଥାନାର ଶୃଙ୍ଖଳିତ ହୋମଗାର୍ଡ କର୍ମଚାରୀମାନଙ୍କୁ ନେଇ ପ୍ୟାରେଡ୍ ଅଭିବାଦନ ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ହୋମଗାର୍ଡ କମାଣ୍ଡେଣ୍ଟ ଶ୍ରୀଯୁକ୍ତ ହରିଶ ବିଶି ଏବଂ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ସ୍ନେହାଶିଷ ସାହୁଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବେ ପ୍ୟାରେଡ୍ ଅଭିବାଦନ ହୋଇଯାଇଛି। ଶେଷରେ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘ ତରଫରୁ ଅସହାୟମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। କନ୍ଧମାଳ ଜିଲ୍ଲା ହୋମଗାର୍ଡ କର୍ମକର୍ତ୍ତା ପୂର୍ବ ଆଲୋଚନା କ୍ରମେ ହୋମଗାର୍ଡ ସଂଘ କର୍ମକର୍ତ୍ତା ସଭାପତି ପ୍ରଭାତ କୁମାର ସାହାଣୀ, ପ୍ଲାଟୁନ୍ କମାଣ୍ଡର ତଥା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ହୋମଗାର୍ଡ ସଂଘ ଆବାହକ ତଥା ଉପସଭାପତି ବିରାଜ କୁମାର ପ୍ରଧାନ, ସମ୍ପାଦକ ସପନ କୁମାର ମିଶ୍ର, କୋଷାଧ୍ୟକ୍ଷ ଶେଖ ରିହାଜୁଦ୍ଦିନ, ହୋମଗାର୍ଡ ସଂଘ ପରାମର୍ଶଦାତା ସାମ୍ବାଦିକ କୁନା ଦିଗାଲ, ସଂଘ କର୍ମକର୍ତ୍ତା ଜୟନ୍ତୀ ଚୌଧୁରୀ, ସାଫରିନ ଖାନ, ବିଶ୍ୱେଶ୍ୱର ସାହୁ, ଦୀନବନ୍ଧୁ ଦିଗାଲ, ଦୈତାରୀ ଦିଗାଲ, ନାଗାର୍ଜୁନ ବଳିୟାର ସିଂ, ସୀମାଞ୍ଚଳ ମୁଖୀ ନିମେୟ ଚରଣ କହଁର, ଶରତ ରଣାଙ୍କ ଉପସ୍ଥିତିରେ ମାଦିକୁନ୍ଦା ଜଗନ୍ନାଥ ମନ୍ଦିର ପରିସରରେ ଅସହାୟ ଭିକ୍ଷୁକମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳୁଛି। ଏହିପରି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ହୋମଗାର୍ଡ ସଂଗଠନ ତରଫରୁ ଜିଲ୍ଲାର ଅନେକ ସ୍ଥାନରେ ଏବଂ ଥାନା ଓ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ବୃକ୍ଷରୋପଣ ଏବଂ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥାନ୍ତି। କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ତରଫରୁ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉଥିବାରୁ ସହରବାସୀ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି।